ହ୍ୟାଲୋ ସାଙ୍ଗମାନେ, ନୂଆ ଏକ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତମ କରୁଛି। ମୁଁ ଆଜି ଆସିଛି ଆନୁଆଲ ଫ୍ଲାୱାର ଶୋ ଦେଖିବା ପାଇଁ। ଏହି ମେଳାରେ ଫୁଲରେ ତିଆରି ମୟୂର, ଓଡ଼ିଶୀ ନୃତ୍ୟ ପଟ୍ଟଚିତ୍ର ଏବଂ କୋଣାର୍କର ଅଶୋକ ଚକ୍ର, ଏହିପରି ଅନେକ କିଛି ଦେଖିବାକୁ ପାଇପାରିବେ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ବାହାର ପଟ ସିନ୍। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଦେଖନ୍ତୁ, ସେ ହେଉଛି ଏକାମ୍ର ପାର୍କର ଗେଟ୍। ଆପଣମାନେ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏହିପରି ସେଲ୍ଫି ପଏଣ୍ଟଟା ଦେଖିବାକୁ ପାଇପାରିବେ ଆଉ ବହୁତ ସୁନ୍ଦର ଅଛି। ଏଇନେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଯିବା ସମୟରେ ଲେଫ୍ଟ ସାଇଡ୍ରେ ଆପଣମାନେ ଏହିପରି ସୁନ୍ଦର ସିନ୍ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ସେଇଟା ଅଶୋକ ଚକ୍ର ଆଉ ବହୁତ ସୁନ୍ଦର ଗାର୍ଡେନ। ଆଉ ରାଇଟ୍ ସାଇଡ୍ରେ ଆପଣମାନେ ସୁନ୍ଦର ପାଣି ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଆପଣମାନେ ଫୁଲରେ ତିଆରି ଏହିପରି ସୁନ୍ଦର ଡେକୋରେସନ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟ ବେଲୁନ ମଧ୍ୟ ଉଡୁଛି। ତ ଫ୍ରେଣ୍ଡସ୍, ଏଇନେ ପ୍ରୋଗ୍ରାମଟି ଉଦ୍ଘାଟନ ହେଲା। ତ ବର୍ତ୍ତମାନ ଆମର ସ୍ପିଚ୍ ଚାଲିଛି ଏଠାରେ। ଦେଖନ୍ତୁ, ସେପଟ ଆମର ଗେଷ୍ଟ ଆସିଯାଇଛନ୍ତି।
ସ୍ୱାଗତ ଅଭିନନ୍ଦନ ପୂର୍ବକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମସ୍ତଙ୍କ ହାତରୁ। ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ଏ ସମ୍ବର୍ଦ୍ଧନାର ପର୍ବ ମଞ୍ଚରେ ସମ୍ବର୍ଦ୍ଧନାର ପରମ୍ପରାକୁ ଅବ୍ୟାହତ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆକର୍ଷଣ ଫୁଲ ଗୁଡ଼ିକୁ ଦର୍ଶନ କରିବା। ଦେଖନ୍ତୁ, ଗୁଚ୍ଛ ଗୁଚ୍ଛ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଭାବରେ ସଜେଇ ରଖିଛନ୍ତି। ବର୍ତ୍ତମାନ ଆମେମାନେ ଫୁଲରେ ତିଆରି ମୟୂରକୁ ଦେଖିଯିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମୟୂରଟିକୁ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଏପଟ ଗାର୍ଡେନ ମଧ୍ୟ ଅଛି, ଫୁଲ ଗାର୍ଡେନ। ଆପଣମାନେ ଏଇ ଭିତରେ କୋରାପୁଟ କଫି ମଧ୍ୟ ଦେଖିବାକୁ ପାଇପାରିବେ। ଆପଣମାନେ ବିଭିନ୍ନ ପ୍ରକାର ଉଦ୍ଭିଦମାନଙ୍କୁ ଏଠାରେ ଦେଖିବାକୁ ପାଇପାରିବେ। ଆଉ ବହୁତ ସାରା ଭିନ୍ନ ଭିନ୍ନ ଫୁଲ ଗୁଡ଼ାକ ମଧ୍ୟ ଏଠାରେ ଅଛି। ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଆପଣମାନେ ଦେଖିବାକୁ ପାଇପାରିବେ। ଏପଟେ ଛୋଟ ପିଲାମାନଙ୍କ ପାଇଁ ଗଣିତିକ ଖେଳଣା ଗୁଡ଼ାକ ଅଛି। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଅଛି। ଏଠାରେ ଛୋଟ ପିଲାମାନେ ଆରାମସେ ମଜା ନେଇପାରିବେ। ଆଉ ଏପଟ ସମ୍ବଲପୁରୀ ଷ୍ଟାଇଲରେ ଫୁଲ ଗୁଡ଼ାକ ସଜା ହେଇଛି। ଆଉ ସବୁଠାରୁ ଆଟ୍ରାକ୍ଟିଭ ଜିନିଷ ହେଲା ଏଠାରେ ପାଣି। ଦେଖନ୍ତୁ କିପରି ଉଠୁଛି ଆଉ ଏହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବେଲୁନ ପରିକା ଫୁଲ ଗୁଡ଼ାକୁ କେମିତି ସଜାଇଛି। ଆଉ ଏହାର ଡିଜାଇନଟି ବହୁତ ସୁନ୍ଦର ଅଛି। ଏପଟେ ଆପଣମାନେ ଗୁଚ୍ଛ ଗୁଚ୍ଛ ଫୁଲ ଗୁଡ଼ାକ ଦେଖିବାକୁ ପାଇପାରିବେ। ଆଉ ଏପଟ କୃଷ୍ଣ ରାଧାର ପଟ୍ଟଚିତ୍ର ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ମଧ୍ୟ ଭେରାଇଟି ଟାଇପର ଫୁଲ ଗୁଡ଼ାକ ଅଛି। ଆଉ ଦେଖନ୍ତୁ, ଏଠାରେ ଓଡ଼ିଶୀର ପଟ୍ଟଚିତ୍ର ଅଛି ଆଉ ବହୁତ ସୁନ୍ଦର ଭାବରେ ଡେକୋରେଟ କରିଛନ୍ତି। ଆଉ ଏହି ଜାଗାରେ ଚାରିଆଡ଼େ ସବୁ ଫୁଲ ଗୁଡ଼ାକ ହିଁ ଭାସୁଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଫୁଲକୁ ନେଇ ଏତେ ସୁନ୍ଦର ଭାବରେ ଡିଜାଇନ କରିଛନ୍ତି। ଆଉ ଆପଣମାନେ ଏପଟ ବାହାଘର ଟାଇପର ଡେକୋରେସନ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣମାନେ ଗୁଡ଼ାଏ ଫୁଲର ଡିଜାଇନ୍ ଗୁଡ଼ାକ ଦେଖିବାକୁ ପାଇପାରିବେ। ଆଉ ସବୁଠୁ ସୁନ୍ଦର ଭ୍ୟୁ ହେଲା ଏଠାରେ ଦେଖନ୍ତୁ, ଫୁଲରେ କେମିତି ଗ୍ରୀନ୍ ସିଟି ଭୁବନେଶ୍ୱର ଲେଖା ହେଇଛି ଆଉ ବହୁତ ଆଟ୍ରାକ୍ଟିଭ ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟ କନ୍ୟା କିରଣର ଡେକୋରେସନ ବହୁତ ସୁନ୍ଦର ଭାବରେ କରିଛନ୍ତି ଆଉ ଏହା ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏପଟ ବାଘ, ଭାଲୁ, ହାତୀକୁ ନେଇକି ଡେକୋରେସନ କରିଛନ୍ତି ଆଉ ଏହା ମଧ୍ୟ ବହୁତ ଆଟ୍ରାକ୍ଟିଭ ଲାଗେ। ଆଉ ଦେଖନ୍ତୁ, ଏପଟ କୋଣାର୍କ ଓଡ଼ିଶୀର ପଟ୍ଟଚିତ୍ର କରିଛନ୍ତି ଆଉ ଏହା ଦେଖିବାକୁ ବହୁତ ଆଟ୍ରାକ୍ଟିଭ ଲାଗେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି କୋଣାର୍କର ଡିଜାଇନ। ଦେଖନ୍ତୁ, ଜଗନ୍ନାଥ ଫଟୋକୁ ମଝିରେ ରଖିକି କେତେ ସୁନ୍ଦର ଭାବରେ ଡିଜାଇନ କରିଛନ୍ତି। ଆଉ ଏଠାରେ ଦୀପ ମଧ୍ୟ ଲଗାହେଇଛି। ଆଉ ସବୁଠାରୁ ସୁନ୍ଦର ଜିନିଷ ହେଲା, ଏଠାରେ ଭାରତର ସୋଲଜର ମାନଙ୍କୁ ନେଇକି ଫୁଲର ଡିଜାଇନ ହେଇଛି, ଯାହାକି ପାକିସ୍ତାନୀର ଆଟାକରେ ଆମ ଭାରତର କେତେକ ଟୁରିଷ୍ଟ ମାନେ ମରିଯାଇଥିଲେ। ଠିକ୍ ସେହିଭଳି ଏକ ଫୁଲରେ ବହୁତ ସୁନ୍ଦର ଭାବରେ ଡିଜାଇନ କରିଛନ୍ତି। ସେପଟେ ତ୍ରିରଙ୍ଗ ପତାକା, ଏପଟେ ଭାରତ ମାନଚିତ୍ର ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଆପଣମାନେ ଯଦି ଫୁଲ ମେଳା ଦେଖିବାକୁ ଆସନ୍ତି, ଏହି ଜାଗାକୁ ଆସନ୍ତୁ, ଯେପରି ଏହା ଦେଖିଲେ ଆପଣଙ୍କ ମନରେ ମଧ୍ୟ ଦେଶଭକ୍ତି ସୃଷ୍ଟି ହେବ। ଆଉ ଏପଟ ଆପଣମାନେ ବୁଦ୍ଧର ଷ୍ଟାଚୁ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ବହୁତ ସାରା ଟଗର ଫୁଲ ଅଛି। ବର୍ତ୍ତମାନ ମୁଁ ଆସିଅଛି ଗୋଲାପ ଫୁଲ ଦେଖିବାକୁ। ଏଇଠାରେ ଭେରାଇଟି ଟାଇପର ଗୋଲାପ ଫୁଲ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସାରା ଗୋଲାପ ଫୁଲ ଅଛି। ଆଉ ଉପର ପଟ ପିଲାମାନଙ୍କର ଆର୍ଟ ଗୁଡ଼ାକ ମଧ୍ୟ ସାଇତିକି ରଖାହେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଗୋଟେ ଗୋଟେ କରିକି ଫୁଲ ଗୁଡ଼ିକ ଦେଖିବା। ଆଉ ଏପଟ କର୍ଣ୍ଣରରେ ଆପଣମାନେ ମୟୂରକୁ ମଧ୍ୟ ଦେଖିବାକୁ ପାଇପାରିବେ। ଯଦି ବି ଆପଣମାନେ ଆସନ୍ତି, ଏହି ଜାଗାକୁ ଥରେ ବୁଲିକି ଯାଆନ୍ତୁ। ଆଉ ସେପଟେ ବହୁତ ସାରା ଷ୍ଟଲ୍ ଗୁଡ଼ାକ ଲାଗିଛି। ଆପଣମାନେ ଯାହା ବି ଗଛ ଦରକାର, ଫୁଲ ଦରକାର, ତେବେ ଏଇ ଜାଗାରେ ଆସି ଆପଣମାନେ କିଣିକି ନେଇପାରିବେ। ଦେଖିପାରୁଥିବେ, ବହୁତ କମ୍ ପ୍ରାଇସ୍ରେ ଷ୍ଟାର୍ଟ ହେଉଛି। ଆଉ ଏପଟ ଏଇ ଜାଗାକୁ ମଧ୍ୟ ଆସିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଶୋକ ଚକ୍ର ଚିତ୍ର ହେଇଛି। ଆଉ ଆପଣମାନେ ଏଠାରେ ଚତୁର ଘର ମଧ୍ୟ ଦେଖିବାକୁ ପାଇପାରିବେ। ବର୍ତ୍ତମାନ ଆମେ ଏଠାରେ ପାଣିର ଇନ୍ଦ୍ରଧନୁକୁ ଦେଖିବା। ଯଦି ବି ଆପଣମାନେ ଏଇ ଜାଗାକୁ ଆସନ୍ତି, ତେବେ ଇନ୍ଦ୍ରଧନୁ ଦେଖିବାକୁ ଆସନ୍ତୁ। ଦେଖନ୍ତୁ, ସାତଟି କଲରରେ ଇନ୍ଦ୍ରଧନୁ ହେଇଛି। ଆଉ ଆପଣମାନେ କୋରାପୁଟ କ୍ୟାଫେ ପାଖରେ ଏହିପରି ଡେକୋରେସନ୍ ଦେଖିବାକୁ ପାଇପାରିବେ। ଆଉ ଆପଣମାନେ କଣ୍ଟା ଜାତୀୟ ଉଦ୍ଭିଦମାନଙ୍କୁ ଏଇ ଜାଗାରେ ଦେଖିବାକୁ ପାଇପାରିବେ। ଆଉ ଏହି ଜାଗାରେ ବହୁତ ସାରା ଉଦ୍ଭିଦମାନଙ୍କୁ ରଖିଛନ୍ତି।
ତ ବର୍ତ୍ତମାନ ଆପଣମାନେ ବାହାରକୁ ଯିବା ସମୟରେ ଏହିପରି କିଛି ସିନ୍ ଦେଖିବାକୁ ପାଇପାରିବେ। ଆଉ ଏପଟ ପାଣିରେ ଫୁଲରେ ତିଆରି ହଂସ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଏହିଭଳି ସୁନ୍ଦର ଷ୍ଟାଚୁ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଏହି ଜାଗାରେ ଫଟୋ ଉଠେଇକି ଯିବେ। ତ ସାଙ୍ଗମାନେ, ଆଜିର କମ୍ପ୍ଲିଟ୍ ଭିଡ଼ିଓ ଏତିକି ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଦିଲସେ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, like and share and subscribe କରିବେ। ରହିଲି, ଧନ୍ୟବାଦ।